ଏକଜୁଟ ବିରୋଧୀ। ମେ ପ୍ରଥମ ସପ୍ତାହରେ ଓଡ଼ିଶା ଆସିପାରନ୍ତି ନୀତିଶ କୁମାର। ବିଜେପି ବିରୋଧୀଙ୍କୁ ଏକଜୁଟ କରିବାକୁ ହେଉଥିବା ଏ ଉଦ୍ୟମର ସମ୍ପର୍କରେ ନବୀନଙ୍କ ସହିତ ଆଲୋଚନା ହୋଇପାରେ। ତେବେ ଓଡ଼ିଶା ପୂର୍ବରୁ କିଛି ଦିନ ତଳେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ନୀତିଶ କୁମାର। ପରେ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସାକ୍ଷାତ କରିଥିଲେ। ଚର୍ଚ୍ଚା ହେଉଛି ଯେ ମେ ମାସରେ ଗସ୍ତ ତାଲିକା ଉପରେ ଏବେ ନଜର ରହିଛି। ଏକାଧିକ ସ୍ଥାନ ରାଜ୍ୟକୁ ଯିବେ, ଏକାଧିକ ନେତାଙ୍କ ସହିତ ଆଲୋଚନା କରିବେ ଏବଂ ଏହା ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ପ୍ରଥମ ସପ୍ତାହରେ ମେ ମାସରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ମଧ୍ୟ ଭେଟିପାରନ୍ତି ମେ ମାସରେ। ଆମ ସହିତ ଅଧିକ ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ବେହେରା, ଦେଶରେ ଏବେ ଏକଜୁଟ ହେଉଛନ୍ତି କି ବିରୋଧୀ?
ନିର୍ବାଚନ ବର୍ଷ ସ୍ୱାଭାବିକ ଏକଜୁଟ ହେବା କଥା, କାରଣ ଗୋଟାଏ ପଟରେ ବିଜେପି 14 ମସିହାରୁ କ୍ଷମତାରେ ଅଛି ଏବଂ ତା ବିରୁଦ୍ଧରେ ବିରୋଧୀ ଦଳମାନଙ୍କର ସମ୍ଭାବନା ନଥିଲା ଏକଜୁଟ ହେବା ପାଇଁ। ବିଗତ ନିର୍ବାଚନ ମଧ୍ୟ ଏକଜୁଟ ନ ହେବା ଫଳରେ ବିପର୍ଯ୍ୟୟ ହେଲା ଏବଂ ପାର୍ଲାମେଣ୍ଟରେ ଯୋଉ ଅବସ୍ଥା ହେଲା ସେଇଆକୁ ଆଖି ଆଗରେ ରଖିକି, ଆଗାମୀ ବିଶେଷ କରିକି ନିର୍ବାଚନକୁ ଆଖି ଆଗରେ ରଖିକି ବିଭିନ୍ନ ବିରୋଧୀ ଦଳ ବିଭିନ୍ନ ସମୟରେ ଏକଜୁଟ ହେବା ପାଇଁ ଉଦ୍ୟମ କରିଛନ୍ତି। ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଏଇଥିରେ ଖାଲି ଭେଟିଲେ ଗୋଟେ ବିକଳ୍ପର ଅଭ୍ୟୁଦୟ ହେବ ନାହିଁ। ଜନ ଆନ୍ଦୋଳନ ଲୋକମାନଙ୍କର ଇସ୍ୟୁକୁ ନେଇକି ଏକଜୁଟ ହେଲେ ଯାଇକି ସେଟା ଶକ୍ତିଶାଳୀ ହବ। କିନ୍ତୁ ତା ସତ୍ତ୍ୱେ ନୀତିଶ କୁମାର ଇତିମଧ୍ୟରେ ବହୁ ପ୍ରମୁଖ ନେତାମାନଙ୍କୁ ଭେଟିଛନ୍ତି। ମମତା ବାନାର୍ଜୀ, ଅଖିଳେଶ ଯାଦବ ଏବଂ ଏଠି ତେଲେଙ୍ଗାନା ଆସିବେ, ଓଡ଼ିଶା ଆସିବେ। ଓଡ଼ିଶାରେ ବିଜେଡିର ଷ୍ଟାଣ୍ଡ ଯେହେତୁ ବିରୋଧୀ ଦଳମାନଙ୍କ ସାଙ୍ଗରେ ପାର୍ଲାମେଣ୍ଟରେ ବିଭିନ୍ନ ଇସ୍ୟୁ ଉପରେ ନଥିଲା, ତେଣୁ ନୀତିଶ କୁମାର ଜଣେ ସିନିୟର ନେତା, ତାଙ୍କର ସମ୍ପର୍କ ମଧ୍ୟ ନବୀନ ପଟ୍ଟନାୟକ ସହିତ ଭଲ। ସେ ଉଦ୍ୟମ କରିବେ ଯେ ତାଙ୍କ ସହିତ ଭେଟିକି ଏକ ରାଜନୈତିକ ବାର୍ତ୍ତା ଦେବା ପାଇଁ।
କିନ୍ତୁ ସାର୍, ଇଏ ଭିଜନ ନୀତିଶ କୁମାର ଆରମ୍ଭ କରିବା, ଇଏ ଅଭିଯାନ ନୀତିଶ କୁମାରଙ୍କ ଦ୍ୱାରା, ଏହାକୁ କିଭଳି ଦେଖୁଛନ୍ତି ଆପଣ?
ନୀତିଶ କୁମାର ଦେଶର ଜଣେ ସିନିୟର ରାଜନୈତିକ ନେତା ଏବଂ ଏଥିରେ ଆରମ୍ଭ କରିବାରେ କିଛି ଅସ୍ୱାଭାବିକତା ନାହିଁ। ଯେହେତୁ କଂଗ୍ରେସ ଆରମ୍ଭ କଲେ ହୁଏତ ତାଙ୍କ ପ୍ରତି ଆଉ କାହାର ସନ୍ଦେହ ହେଇପାରେ ବା କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳ କେତେ ଯିବେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ନୀତିଶ କୁମାରଙ୍କ ଚେହେରା ଅଧିକ ଗ୍ରହଣୀୟ ହବ ବୋଲିକି ବହୁତ ବିରୋଧୀ ଦଳ ନେତା ବିଚାର କରୁଛନ୍ତି। କାରଣ ମମତା ବାନାର୍ଜୀ କହିଥିଲେ ଯେ ସେ ଏକୁଟିଆ ନିର୍ବାଚନ ଲଢିବେ 2024ରେ, କିନ୍ତୁ ନୀତିଶ କୁମାରଙ୍କୁ ଭେଟିଲା ପରେ ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ନାଇଁ, ବିରୋଧୀ ଦଳ ଏକଜୁଟ ହେବାର ଆବଶ୍ୟକତା ଅଛି। ତ ସେଇଭଳି ଭାବରେ ଅଲଗା ନେତାମାନେ, ବାମପନ୍ଥୀ ଦଳ ନେତାମାନଙ୍କୁ ମଧ୍ୟ ନୀତିଶ କୁମାର ଭେଟିଛନ୍ତି ଏବଂ ଅଲଗା ନେତାମାନଙ୍କୁ ଭେଟିଛନ୍ତି। ତେଣୁ ଇଏ ଗୋଟେ ପ୍ରକ୍ରିୟା ଜାରି ରହିବ ଦୀର୍ଘ ଦିନ ଧରିକି। ଇଏ ଖାଲି ଭେଟିଦେଲେ ଥରେ ଅଧରେ ବିକଳ୍ପର ଅଭ୍ୟୁଦୟ ହବ ନାହିଁ। ଇଏ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଯୋଉଟା ସର୍ବନିମ୍ନ କାର୍ଯ୍ୟସୂଚୀ, ସେଥିରେ ଯଦି ସହମତି ଆସିବ ବିଭିନ୍ନ ବିରୋଧୀ ଦଳ ମାନଙ୍କ ମଧ୍ୟରେ, ତାହେଲେ ଏକ ବିକଳ୍ପର ରୂପ ନେଇପାରେ।
ନୀତିଶ କୁମାର ସେହି ରାଜ୍ୟର ଶାସକ ଭାର ରଖିଛନ୍ତି ଯେଉଁଠି ଜୟପ୍ରକାଶ ନାରାୟଣଙ୍କ ମାଟି ମଧ୍ୟ। ସାର୍, ସେଇଠୁ ହିଁ ଅଭିଯାନ ଆରମ୍ଭ।
ନାଇଁ, ବିହାରର ଅବଦାନ ଖାଲି ଜୟପ୍ରକାଶ ନାରାୟଣଙ୍କର ଟୋଟାଲ ରିଭଲ୍ୟୁସନଙ୍କ ସମ୍ପୂର୍ଣ୍ଣ କ୍ରାନ୍ତି କଥା ନୁହେଁ। ସ୍ୱାଧୀନତା ସମୟରେ ଆପଣ ଚମ୍ପାରନ ଆନ୍ଦୋଳନ ଦେଖିବେ, ଗାନ୍ଧୀଙ୍କର ସେଠି ଆନ୍ଦୋଳନ ଦେଖିବେ, ବିହାରର ବହୁତ ଅବଦାନ ଅଛି। ତ ସେଇଟା ବର୍ତ୍ତମାନ ମୁଖ୍ୟ ଇସ୍ୟୁ ନୁହେଁ। ଇସ୍ୟୁ ହଉଛି ନୀତିଶ କୁମାର ଯେହେତୁ ଜଣେ ବରିଷ୍ଠ ରାଜନେତା ଭାରତବର୍ଷର ଏବଂ ଦୀର୍ଘ ଅଭିଜ୍ଞତା କେନ୍ଦ୍ର ମନ୍ତ୍ରୀ ଭାବରେ ଏବଂ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଅଛି ଏବଂ ତାଙ୍କର ଗ୍ରହଣୀୟ ଚେହେରା ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରେ ଅଛି, ତାକୁ ଏନକ୍ୟାଶ କରିକି ସେ ସବୁ ବିରୋଧୀ ଦଳକୁ ଯଦି ଏକଜୁଟ କରିପାରିବେ। ଏବଂ ଦିଟା ଦିଗ ଅଛି, ଗୋଟା ହେଉଛି ପ୍ରି ପୋଲ ଆଲାଏନ୍ସ ଆଉ ଗୋଟେ ହେଉଛି ପୋଷ୍ଟ ପୋଲ ଆଲାଏନ୍ସ। ତେଣୁ ପ୍ରି ପୋଲ ଆଲାଏନ୍ସ ହବା ସମ୍ଭାବନା ବିଭିନ୍ନ ରାଜ୍ୟରେ ଅସୁବିଧା ଅଛି, କାରଣ କୋଉଠି କଂଗ୍ରେସ ସହିତ କୋଉ ବିରୋଧୀ ଦଳର ଦ୍ୱନ୍ଦ୍ୱ ଅଛି, ସେଠି ହୁଏତ ମେଣ୍ଟ ନ ହେଇପାରେ, କୋଉଠି ନାହିଁ ହୁଏତ ମେଣ୍ଟ ହେଇପାରେ, ଏ ବିଭିନ୍ନ ସମସ୍ୟା ଅଛି। ସେଇଟା କ୍ଲିୟର ହବ ଆଉ କିଛି ଦିନ ବସିଲା ପରେ। ଯୋଉ କଥା ମମତା ବାନାର୍ଜୀ କହିଛନ୍ତି ଯେ ବିହାରର ଅବଦାନ ଅଛି ଭାରତବର୍ଷର ରାଜନୀତି ପ୍ରତି, ବିଶେଷ କରିକି ଜୟପ୍ରକାଶ ନାରାୟଣଙ୍କର ଯୋଉ ଆନ୍ଦୋଳନ ଏମର୍ଜେନ୍ସି ସମୟରେ, ଏବଂ ତାପରେ ଯଦି ସିଏ ଅଲ୍ ଅପୋଜିସନ ପାର୍ଟି ମିଟିଂ ଡାକନ୍ତି ନୀତିଶ କୁମାର, ଏଇ କଥା ଆହ୍ୱାନ ମମତା ବାନାର୍ଜୀ ଦେଇଛନ୍ତି। ତେଣୁ ଏଇଟା କେତେ ଦୂର ବାସ୍ତବରେ ରୂପରେଖ ନବ ତା ଆଗାମୀ ଦିନରେ ଜଣାପଡିବ। ବିଶେଷ କରିକି କର୍ଣ୍ଣାଟକ ନିର୍ବାଚନ ପରେ ୟାର ମୋଡ ଭିନ୍ନ ହେଇପାରେ।
ଯଦି ମମତା ବାନାର୍ଜୀକୁ ମଧ୍ୟ ଭେଟିଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, କିନ୍ତୁ କୁହାଯାଉ ସାର୍, 2024 ପାଇଁ ଏ ବିରୋଧୀ ମେଣ୍ଟର ମୂଳଦୁଆ ହୋଇପାରେ କି? ସମୟ ମଧ୍ୟ ଖୁବ୍ କମ୍ ହାତରେ।
ସମୟ ତ ନିଶ୍ଚୟ କମ, ବର୍ତ୍ତମାନ ହଠାତ୍ ନିଷ୍ପତ୍ତି ନେଲେ, କିନ୍ତୁ ଯେହେତୁ ଅସନ୍ତୋଷ ଅଛି, ଲୋକଙ୍କର ସମସ୍ୟା ଅଛି ଏବଂ ବିରୋଧୀ ଦଳମାନଙ୍କର ସମସ୍ୟା ଅଛି, ଏମାନେ କେତେ ଦୂର ଏକଜୁଟ ହେଇପାରିବେ ଏବଂ ଇସ୍ୟୁ ବେସ୍ଡ ୟୁନିଟି ଆମେ ଯାହାକୁ କହୁଛେ ରାଜନୀତିରେ, ଯେ ପ୍ରସଙ୍ଗ ଭିତ୍ତିକ ଐକ୍ୟ ଯଦି ଆସିପାରିବ ହବ। ଖାଲି ବିରୋଧୀ ଦଳମାନଙ୍କ ଭିତରେ ଅତୀତରେ ଦେଖାଯାଇଛି ଯେ ଅହଂଭାବର ଦ୍ୱନ୍ଦ୍ୱ ହେଇଛି।
କୋଉ ନେତା କୋଉ ନେତାକୁ ଟଲରେଟ୍ କରିପାରୁନାହାନ୍ତି, କିଏ ନେତୃତ୍ୱ ନେବ ଏ ପ୍ରଶ୍ନ ଆସିଛି। ଧର ଉତ୍ତରପ୍ରଦେଶରେ ବିରୋଧୀ ଦଳ ଏକଜୁଟ ହବା କଥା କହିଲେ ସେଠି ମାୟାବତୀ ଆଉ ଅଖିଳେଶଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି। ପଶ୍ଚିମବଙ୍ଗରେ
ମମତା ବାନାର୍ଜୀ ଆସିଥିଲେ ସାର୍, କହିଥିଲେ ଯେ ସମୟ ଅଛି ଇଲେକ୍ସନ ପାଇଁ, ଏବେ ତ ନୁହଁ।
ହଁ, ତେଣୁ ଇଲେକ୍ସନ ପାଇଁ ସମୟ ଅଛି। ତେଣୁ ସମସ୍ତେ ନିଜ ନିଜ ଆଞ୍ଚଳିକ ଦୃଷ୍ଟିଭଙ୍ଗୀକି ଦେଖିକି ରଖିବେ, କିନ୍ତୁ ଜାତୀୟ ଦୃଷ୍ଟିଭଙ୍ଗୀ ନେବା ଏଥିରେ ଉଚିତ। ତାହେଲେ ଯାଇକି ଏହାର ରୂପରେଖ ଗୋଟେ ପରିପକ୍ୱ ହବ ବା ସ୍ପଷ୍ଟ ଗୋଟେ ମାର୍ଗ ଦେଖାଦବ ଯେ ବିରୋଧୀ ଦଳର ଐକ୍ୟ ଭିତରେ କଂଗ୍ରେସର
କିନ୍ତୁ ସାର୍, ଯେତେବେଳେ ନୀତିଶ ଓଡ଼ିଶା ଆସିବେ, ନବୀନଙ୍କ ସହିତ କଣ ଆଲୋଚନା ହୋଇପାରେ ବାବଦରେ?
ନାଇଁ, ସେଇ କଥା ତ ଆମେ କହିପାରିବାନି ଆଗୁଆ, କିନ୍ତୁ ରାଜନୈତିକ ବିଚାରକୁ ଯଦି ନୀତିଶ ନିଶ୍ଚିତ ଭାବରେ ଚାହିଁବେ ଯେ ନବୀନ ଆସନ୍ତୁ, ବିଜୁ ଜନତା ଦଳ ଆସୁ ବିରୋଧୀ ଦଳ ମେଣ୍ଟ ଭିତରେ। କିନ୍ତୁ ସେ କଥା ବିଜେଡି ତାର ବିଚାରଧାରା, ଓଡ଼ିଶାର କଥା ଏବଂ ବିଜେଡିର ଯୋଉ ରାଜନୈତିକ କାର୍ଯ୍ୟସୂଚୀ ତାକୁ ବିଚାରକୁ ନେଇକି ସେ ନିଷ୍ପତ୍ତି ନେବେ। ଏବଂ ଏତେ ଶୀଘ୍ର ବିଜେଡି ହୁଅନ୍ତୁ ବା ଅନ୍ୟ କୌଣସି ରାଜନୈତିକ ଦଳ ହୁଅନ୍ତୁ ଆଞ୍ଚଳିକ ସ୍ତରରେ, ଏମାନେ ଏତେ ଶୀଘ୍ର ଗୋଟେ ସ୍ପଷ୍ଟ ନିଷ୍ପତ୍ତି କେହି ନେବେ ନାହିଁ। ଅପେକ୍ଷା କରିବେ। କର୍ଣ୍ଣାଟକ ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ହବ ଏ ନିଷ୍ପତ୍ତିରେ ଏବଂ କର୍ଣ୍ଣାଟକ ନିର୍ବାଚନ ପରେ କେତେ ଦୂର ମାନେ ଏକଜୁଟ ହେଇପାରୁଛନ୍ତି ଏବଂ ପ୍ରସଙ୍ଗ ଭିତ୍ତିକ ଐକ୍ୟ ୟାଙ୍କ ଭିତରେ ଗଢି ଉଠୁଛି, ତା ଉପରେ ଜଣାପଡିବ ବିରୋଧୀ ଦଳର ଐକ୍ୟଟା କେତେ ଦୂର।
ସାର୍, ଯଦି ଏଭଳି ଆଲୋଚନା ମଧ୍ୟ ସ୍ଥାନ ପାଏ, ତାହେଲେ ନବୀନ ସାର୍ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି ଉଭୟ ଦଳ ପ୍ରତି, ଦେଖିଥିଲେ ଆମେ। କିନ୍ତୁ ସାର୍, ଯେତେବେଳେ ମହାମେଣ୍ଟ ବା ବିରୋଧୀଙ୍କ ପାଇଁ ଗୋଟେ ଏକଜୁଟର ପ୍ରସଙ୍ଗ ଆସିବ ଏବଂ ନବୀନଙ୍କ ସାହାଯ୍ୟ ଲୋଡ଼ାଯିବ, ସେ କ୍ଷେତ୍ରରେ ସାର୍ ଭୂମିକା କ'ଣ ରହିବ ଏଠି?
ସେଇଟା ନିର୍ଭର କରିବ ଆଗାମୀ ଦିନର ରାଜନୈତିକ ପରିସ୍ଥିତି ଉପରେ। ଯଦି ଆଞ୍ଚଳିକ ଦଳ ଭାବରେ ବିଶେଷ କରିକି ଓଡ଼ିଶାର ଚର୍ଚ୍ଚା କଥା ବିଜେଡି ଦେଖିବ, ଇଏ ପ୍ରଥମ ପ୍ରାଥମିକତା ତାର ରହିବ। ଦ୍ୱିତୀୟ କଥା ଆସିବ ଯେ ସର୍ବଭାରତୀୟ ସ୍ତରରେ ମେଣ୍ଟ କୋଉ ଅବସ୍ଥାକୁ ଯାଉଛି ଏବଂ କର୍ଣ୍ଣାଟକ ପରେ କଣ ରୂପରେ କହୁଛି। କର୍ଣ୍ଣାଟକରେ ଯଦି ବିଜେପି ଯୋଉ କଥା କୁହାଯାଉଛି ଯେ ତୀବ୍ର ଲଢେଇ ହେବ ଏବଂ ବିଜେପି ହାରିବାର ମଧ୍ୟ ସମ୍ଭାବନା ଅଛି, ତାହେଲେ ସିଏ ଏକ ନୂଆ ପ୍ରୋତ୍ସାହନ ଦବ ବିରୋଧୀ ଐକ୍ୟ ପାଇଁ, ସମସ୍ତେ ଏକଜୁଟ ହେବେ। ତାକୁ ବିଚାର ରଖିକି ମତେ ଲାଗୁନାହିଁ ଯେ ବିଜେଡି ଏତେ ଶୀଘ୍ର କୌଣସି କ୍ଷେତ୍ରରେ ନିଷ୍ପତ୍ତି ନେବ ବିରୋଧୀ ଦଳ ଐକ୍ୟକୁ ସହଯୋଗ କରିବା କ୍ଷେତ୍ରରେ। ସେ ଅପେକ୍ଷା କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ନିଷ୍ପତ୍ତି ନେବ। କର୍ଟସି ଭିଜିଟ ହବ, ସୌଜନ୍ୟତାମୂଳକ ସାକ୍ଷାତ ଏବଂ ଏଥିରେ ଆଲୋଚନା ମଧ୍ୟ ହେଇପାରେ, କିନ୍ତୁ ବିଜେଡି ପ୍ରତିକ୍ରିୟା ଏତେ ଶୀଘ୍ର ପ୍ରକାଶ କରିବାର ଆଶା
ସେ ବିଭିନ୍ନ ଦଳର ସାର୍ ଆଭିମୁଖ୍ୟ ଭିନ୍ନ ଭିନ୍ନ ମଧ୍ୟ, କିନ୍ତୁ ଏ କ୍ଷେତ୍ରରେ ସମସ୍ତେ ଏକଜୁଟ।
ଆଭିମୁଖ୍ୟ ତ ବହୁତ ଦଳଙ୍କର ଭିନ୍ନ ଭିନ୍ନ ଅଛି। ଖାଲି ଗୋଟେ ଆଭିମୁଖ୍ୟ ଯଦି ରହିବ କାହାକୁ ହଟେଇବା ପାଇଁ ଏକଜୁଟ ହେବେ, ସେଇଟା ଏତେ ଗ୍ରହଣୀୟ ହବନି ଜନମାନସରେ ବା ଭୋଟରଙ୍କ ଭିତରେ। ଯଦି ପ୍ରସଙ୍ଗ ଭିତ୍ତିକ ଐକ୍ୟ ଆସିବ, ଏଇ ଇସ୍ୟୁ ଉପରେ ସେମାନେ ଏକଜୁଟ ହେବେ, ତାହେଲେ ଭୋଟରଙ୍କ ଭିତରେ ତାର ବାର୍ତ୍ତାଟା ଶକ୍ତିଶାଳୀ ଭାବେ ଯିବ ଏବଂ ସେଇଟା ଗୋଟେ ଦାନା ବାନ୍ଧିବ। ଏଟା ଅତୀତରେ ଦେଖାଦେଇଛି ଆପଣଙ୍କର 89 ମସିହାରେ ଏବଂ ଇନ୍ଦିରା ଗାନ୍ଧୀଙ୍କ ବିପର୍ଯ୍ୟୟ ପରେ ଭିପି ସିଂ, ତା ପରବର୍ତ୍ତୀ ଏ ସବୁ ଭାରତବର୍ଷର ରାଜନୀତି ଯଦି ଇତିହାସରେ ଦେଖିବା, ତାହେଲେ ଯେତେବେଳେ ଗୋଟେ କୈନ୍ଦ୍ରିକ ଶକ୍ତି ଦୁର୍ବଳ ହେଇଛି, ସେତେବେଳେ ଏମାନେ ଶକ୍ତିଶାଳୀ ହେଇଛନ୍ତି ଏବଂ ଆଞ୍ଚଳିକ ପ୍ରମୁଖ ଭୂମିକାରେ ଥାନ୍ତି। ଯେମିତି ବିଜୁ ପ୍ରମୁଖ ଭୂମିକାରେ ଥିଲେ ଭିପି ସିଂ ଗଭର୍ଣ୍ଣମେଣ୍ଟ ବେଳେ, କିଙ୍ଗ ମେକର ତାଙ୍କୁ କୁହାହଉଥିଲା ବା ତାଙ୍କ ନେତୃତ୍ୱରେ ସବୁ ନେଗୋସିଏସନ ହଉଥିଲା। ତ ସେଇଭଳିଆ ଏକ ପର୍ଯ୍ୟାୟକୁ ଅପେକ୍ଷା କରିବାକୁ ପଡିବ। ଆଗାମୀ ଦିନରେ କିଛି ଦିନରେ ସ୍ପଷ୍ଟ ଚିତ୍ର ଜଣାପଡିବ।
ନିହାତି ବିରୋଧୀଙ୍କୁ ଏକଜୁଟ କରାଇବାର ଯେଉଁ ଭୂମିକା ନେଇ ନୀତିଶ କୁମାରଙ୍କ ଅଭିଯାନ ଆରମ୍ଭ ହୋଇଛି, ତେବେ ଓଡ଼ିଶା ପରିପ୍ରେକ୍ଷୀରେ ଏହାର କ'ଣ ରହିଥିବ ପ୍ରକ୍ରିୟା ତା ଉପରେ ନଜର ରହିବ। କିନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହାକୁ କିଭଳି ସମର୍ଥନ କରିବେ, ଦୁହିଁଙ୍କ ମଧ୍ୟରେ କି ଆଲୋଚନା ହେବ ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଅଧିକ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ସମୟ ସରି ଆସିଛି, 8:08 PMକୁ ଏଠି ରଖୁଛୁ। ଏହାପରେ ରହିଛି ଦମଦାର 10 ଖବର। ନମସ୍କାର।